Hi friends, welcome to another blog. ଆଜିର ବ୍ଲଗ୍ ଟିକେ ଅଲଗା ଟାଇପ୍ର ରହିବ। ପ୍ରତ୍ୟେକ ଦିନ ଅଲଗା ଟାଇପ୍ର ଆସେ, ଆଜି ଟିକେ ଅଲଗା ଭିନ୍ନ ଧରଣର ବ୍ଲଗ୍ ଅଛି। ପ୍ରଥମେ ମୁଁ ଆସିଥିଲି ମାର୍କେଟ, ଯେଉଁଟାକି କୁକୁଡ଼ା ମାର୍କେଟ। ମୋର କିଛି କୁକୁଡ଼ା କିଣିବାର ଥିଲା, ସେଇଥିପାଇଁ ମୁଁ ଆସିଥିଲି ମାର୍କେଟକୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍, ମୋର ଆସିବାର ଟାଇମ୍ ହେଉଛି 1:30ରୁ 2ଟା ଭିତରେ ଟାଇମ୍ ବାଜିଛି। ସେଇ ଟାଇମ୍ରେ ମୁଁ ହାଟ ଭିତରକୁ ଏଣ୍ଟ୍ରି କରିଗଲି। ପୁରା ଏଣ୍ଟ୍ରି ପଏଣ୍ଟରେ କି ଆରମ୍ଭ ହୋଇଗଲା କୁକୁଡ଼ା ମାର୍କେଟ। ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ପ୍ରଜାତିର କୁକୁଡ଼ାମାନେ ଏଠି ସବୁ ଅଛନ୍ତି। କୁକୁଡ଼ାର ରେଟ୍ ବି ବହୁତ ଅଧିକ ଅଛି। ବିଭିନ୍ନ ପ୍ରଜାତି ଯେହେତୁ ଅଛି, ରେଟ୍ ବି ଭେରାଇଟି ରେଟ୍ ଅଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲାଷ୍ଟରେ ଆଡ୍ରେସ୍ ଦେଇଦେବି, ଆପଣମାନେ ଆସିକି ନେଇପାରିବେ। ଏ କୁକୁଡ଼ା ମାର୍କେଟକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି କୁକୁଡ଼ା ନେବା ପାଇଁ। ଏ ହାଟଟି ସପ୍ତାହରେ 2 ଦିନ ହିଁ ହେଇଥାଏ। ଗୋଟେ ହେଉଛି ମଙ୍ଗଳବାର, ଆଉ ଗୋଟେ ହେଉଛି ଶନିବାର। ମୁଁ ଯେହେତୁ ଟିକେ ଫାଷ୍ଟ ଆସିଥିଲି, ସେଥିପାଇଁ ହାଟ ଭିତରକୁ ଆଉ ଯାଇନଥିଲି, ଯେହେତୁ ଦୋକାନ ଖୋଲା ହେଇନଥିଲା।
ଏପଟେ ଅଛନ୍ତି ଟିକେ ଦେଖ। ହଁ।
ଏ ହାଟଟା ହେଉଛି ଆମର ଲଙ୍ଗଳେଶ୍ୱର ମାନ୍ଧାତା ବଜାର ବା ମାନ୍ଧାତା ହାଟ ବୋଲି କୁହାଯାଏ। ଯଦି ଏପଟୁ କେହି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।